ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନ ମିଳିବାରୁ ରାଜ୍ୟର ଅନେକ ଉନ୍ନୟନ ପ୍ରକଳ୍ପ ଆଜି ଅଧାପନ୍ତରିଆ ହୋଇଛି। ସମ୍ବଲପୁର ତାଳଚେର, ସମ୍ବଲପୁର ଟିଟିଲାଗଡ଼ ରେଳଧାରଣାର ଦୋହରୀକରଣ ଭଳି 8ଟି ରେଳ ପ୍ରକଳ୍ପର କାମ ଅଧାପନ୍ତରିଆ। ସେଭଳି ଓଏମ୍ସିର କଲିରଙ୍ଗା ମାଇନିଂ, କାଳିପାଣି କ୍ରୋମାଇଟ୍ ଖଣି, କୁର୍ମିତାର ଖଣି ଭଳି ୱାର୍କସ ବିଭାଗର 2ଟି ପ୍ରକଳ୍ପ ରହିଛି ଝୁଲା ଅବସ୍ଥାରେ। ଚଣ୍ଡିଖୋଲ ଡୁମୁରି ତାଳଚେର ଜାତୀୟ ରାଜପଥ, ବାହାଡ଼ଗୋଡ଼ା ସିଙ୍ଗିରା NH 6 ଭଳି 5ଟି ଜାତୀୟ ରାଜପଥର କାର୍ଯ୍ୟ ତ୍ୱରାନ୍ୱିତ କିଭଳି ହେବ ତାହା ବି ଚିନ୍ତା ପାଲଟିଛି। ଏନେଇ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ହୋଇଛି ଉଚ୍ଚସ୍ତରୀୟ ବୈଠକ, ଯେଉଁଥିରେ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ, ଉନ୍ନୟନ କମିଶନର, ଶିଳ୍ପ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜନମଙ୍ଗଳ ନିମିତ୍ତ ଏହି ପ୍ରକଳ୍ପ କିଭଳି ସମସ୍ତ ମଞ୍ଜୁରୀ ହାସଲ କରିହେବ ସେ ନେଇ ସଚିବ ସ୍ତରରେ ତିଆରି ହୋଇଛି ବ୍ଲୁପ୍ରିଣ୍ଟ।
ଫରେଷ୍ଟ କ୍ଲିୟରେନ୍ସ ର ଅଭାବରୁ ଯେଉଁ ସବୁ ପ୍ରୋଜେକ୍ଟ ପେଣ୍ଡିଂ ରହିଛି, basically national highways, railways, works department, irrigation department, ଏଇ ଡିପାର୍ଟମେଣ୍ଟ ଗୁଡ଼ିକରେ ଯେଉଁ ସବୁ ପ୍ରୋଜେକ୍ଟ ପେଣ୍ଡିଂ ଅଛି for want of forest clearance, ସେଇ ପ୍ରୋଜେକ୍ଟ ଗୁଡ଼ିକର ଆଜି ରିଭ୍ୟୁ କରାଗଲା ଫରେଷ୍ଟ କ୍ଲିୟରେନ୍ସର ଷ୍ଟେଟସ୍ ଉପରେ ଏବଂ ତାକୁ କିଭଳି ଭାବେ ଆମେ ଏକ୍ସପିଡାଇଟ୍ କରିପାରିବା ବହୁତ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ଯେଉଁ ୟୁଜର ଏଜେନ୍ସି ଅଛନ୍ତି ସେମାନଙ୍କ ସାଇଡ଼୍ରେ ଯାହା ଯାହା ପେଣ୍ଡିଂ ଅଛି ସେ ବିଷୟରେ ଆଜି ଆଲୋଚନା କରାଗଲା।